ଘୋଷଯାତ୍ରା ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ତାଙ୍କ ସହ ଅଛନ୍ତି ଆଉ ଚାରି ମନ୍ତ୍ରୀ। ତେବେ ଛତିଶା ନିଯୋଗ ସହ ପୁରୀ ଏସ୍ପି ବି ବୈଠକରେ ସାମିଲ ଥିଲେ ଏବଂ ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ରଥଯାତ୍ରାକୁ ଆଉ ବେଶୀ ଦିନ ବାକି ନଥିବା ବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଆଉ ଏହାରି ଭିତରେ ଗତକାଲି ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ କମିଟି ଗଠିତ ହୋଇଛି। ରଥଯାତ୍ରା ପରିଚାଳନା ନେଇ ଏ କମିଟି ଅନୁଧ୍ୟାନ କରିବ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କମିଟିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ ସହ ଆଉ ଚାରି ଜଣ ମନ୍ତ୍ରୀ ବି କମିଟିରେ ରହିଛନ୍ତି। ସେପଟେ ଛତିଶା ନିଯୋଗ ସହ ପୁରୀ ଏସ୍ପି ବି ବୈଠକରେ ସାମିଲ ଅଛନ୍ତି। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ନେଇ ଏହି ବୈଠକରେ ଆଲୋଚନା ହୋଇଛି।